ସ୍କାନରରେ ବ୍ୟାଙ୍କ। ଅର୍ଥାତ୍ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କର ଯେଉଁଭଳି ଭାବରେ ତାଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ଯେଉଁ ମାମଲା ଗୁଡ଼ିକ ରହିଛି, ସେଥିପାଇଁ ଗୋଟିଏ ଏସ୍ଆଇଟି ଗଠନ କରାଯାଇଛି ଏବଂ ଯେଉଁ 20 ଜଣିଆ ଏସ୍ଆଇଟି ରହିଛି, ସେମାନେ ବିଭିନ୍ନ ଆଡ଼ୁ ଖୋଳତାଡ଼ କରିବେ ଏବଂ ଏନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କେଉଁ କେଉଁ ସୂତ୍ରରୁ ସେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ସେ ମାମଲାର ଖୋଳତାଡ଼ ବିସ୍ତୃତ ଭାବରେ କରାଯିବ। ଅଭୟକାନ୍ତଙ୍କର 9,35,42,000 ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତାଙ୍କର ଆୟଠାରୁ 435% ଅଧିକ ସମ୍ପତ୍ତି। ତେଣୁ ବେନାମୀ ଟ୍ରାଞ୍ଜାକ୍ସନ୍ ଓ ସମ୍ପତ୍ତିର ଖୋଳତାଡ଼ କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି। ଘରୋଇ ବ୍ୟାଙ୍କର କ୍ୟାଶ୍ କାଉଣ୍ଟର ଓ ଏଟିଏମ୍ ଜରିଆରେ ଆକାଉଣ୍ଟରେ ବିପୁଳ ନଗଦ ଟଙ୍କା ଜମା ହୋଇଛି। ସେସବୁ ବ୍ୟାଙ୍କ ବି ତଦନ୍ତ ପରିସରଭୁକ୍ତ ହେବେ। ବ୍ୟାଙ୍କ ଡିପୋଜିଟ୍ ଛଡ଼ା ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ କୋଟି କୋଟି ଟଙ୍କା ଖଟେଇଥିବା ବି ସୂଚନା ମିଳୁଛି। ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସି ଜରିଆରେ କରିଥିବା ଚାର୍ଟର ପ୍ଲେନ୍ ବୁକିଂ ଓ ଟଙ୍କା ପଇଠ ବି ଏହି ତଦନ୍ତ ପରିସରଭୁକ୍ତ ହେବ। ତା ଛଡ଼ା ଆଉ କେଉଁଠି ସବୁ ଟଙ୍କା ଲଗେଇଛନ୍ତି, ସେସବୁର ବିସ୍ତୃତ ତଦନ୍ତ କରିବ ଏହି 20 ଜଣିଆ ଏସ୍ଆଇଟି। ତେଣୁ ଯେଉଁଭଳି ଭାବରେ ଏଠି ଟଙ୍କା କାରବାର ବର୍ତ୍ତମାନ ଫୋକସ୍ରେ ରହିଛି, ସେଥିରେ ଘରୋଇ ବ୍ୟାଙ୍କ କେମିତି ସହାୟତା କଲେ ଏବଂ ତା ସହିତ ଯେଉଁ ଚାର୍ଟର ଫ୍ଲାଇଟ୍ ଗୁଡ଼ିକ ରହିଥିଲା, ଯେଉଁ ଫ୍ଲାଇଟ୍ରେ ସିଏ ଏବଂ ତାଙ୍କ ପୁଅ ଅଭୟକାନ୍ତ ଏବଂ ଆକାଶ ଉଭୟ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି ଏବଂ ତାରି ଭିତରେ ଯେଉଁ ଟ୍ରାଭେଲ ଏଜେନ୍ସି ଗୁଡ଼ିକ ଯେଉଁ ଫ୍ଲାଇଟ୍ ବୁକିଂ କରିବା କଥା କୁହାଯାଏ, ସେମାନଙ୍କର ଭୂମିକା କ'ଣ ରହିଛି ଏବଂ ପୁରା କାରବାରକୁ କେମିତି ସ୍କାନ୍ କରାଯାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ଭିଜିଲାନ୍ସ ଯେଉଁ ଆକାରର, ଯେଉଁ ମାତ୍ରାର ଟଙ୍କା ଜବତ ବାବଦରେ ସୂଚନା ଦେଉଛି ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଇଛି, ଅନେକ ଟ୍ରାଞ୍ଜାକ୍ସନ୍ ନଗଦ ଭାବରେ କରାଯାଇଥିଲା, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ଏସ୍ଆଇଟି ଗଠନ କରାଯାଇଛି, ତଦନ୍ତର ଦିଗଟି କିଭଳି ହେବା ଦରକାର?
ମୃଣାଲ ବାବୁ, ଯୋଉ ଶ୍ରୀଯୁକ୍ତ ଅଭୟକାନ୍ତ ପାଠକ ତାଙ୍କର ଯୋଉ କେସ୍ ଆସୁଛି, ସେଥିରେ କିଛିଟା ଜିନିଷ ବହୁତ ଓପନ ଏବଂ ଯେହେତୁ ନଗଦରେ ଆସୁଛି ଏବଂ ଯୋଉ ପ୍ରକାର ଖର୍ଚ୍ଚ କରିଛନ୍ତି, ଯୋଉ ନେଚରର ଖର୍ଚ୍ଚ କରିଛନ୍ତି, ସେଥିରୁ ଜଣା ପଡୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ରୋଜଗାର କରିଛନ୍ତି ଏବଂ ସେଇ ଯୋଉ ପଇସା ରୋଜଗାର କରିଛନ୍ତି ତାକୁ ମଧ୍ୟ ବହୁତ ବ୍ଲାଟେଣ୍ଟଲି ଖର୍ଚ୍ଚ ମଧ୍ୟ କରିଛନ୍ତି। ବ୍ଲାଟେଣ୍ଟଲି ମୁଁ ଏଇଥିପାଇଁ କହୁଛି ଯେ ଅନେକ ସମୟରେ ଆମେ ଦେଖୁ ଯେ ଲୋକ ପଇସା ଆୟ ବହିର୍ଭୂତ ସମ୍ପତ୍ତି ରୋଜଗାର କରିବା ପରେ ତାକୁ କୋଉଠି ଲ୍ୟାଣ୍ଡ, କୋଉଠି ବିଲ୍ଡିଂ ଏଭଳିଆ କ୍ଷେତ୍ରରେ ଲଗେଇଥାନ୍ତି, କୋଉଠି ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି। କିନ୍ତୁ ବହୁତ କମ ଜାଗାରେ ଦେଖାଦେଇଛି ଯେ ଏଭଳି ବ୍ଲାଟେଣ୍ଟଲି ହୋଟେଲ, ଚାର୍ଟାର୍ଡ ଫ୍ଲାଇଟ୍ ବା ନିଜ ଆକାଉଣ୍ଟରେ ପଇସା ଡିପୋଜିଟ କରିବା, ଏଇଗୁଡ଼ିକ ଜିନିଷ ବହୁତ କମ ଦେଖା ଦେଇଥାଏ। ସେଇଥିପାଇଁ ମୁଁ କହିଲି ଯେ ବ୍ଲାଟେଣ୍ଟ ଜିନିଷ ଗୁଡ଼ିକ ହେଇଛି। ଦ୍ୱିତୀୟ ହଉଛି ଯେ ଆପଣ ଯଦି କହିବେ ଯେ ତଦନ୍ତ କୋଉ ଦିଗକୁ ଯିବା କଥା ବା ପ୍ରକୃତରେ ଏଇ ଟଙ୍କା ଏଇ 9 କୋଟି କିଛି ଲକ୍ଷ ଟଙ୍କାରେ ସୀମିତ ନା ଆଠରୁ ବହୁତ ଅଧିକ, ମୁଁ କହିବି ଯେ ଯୋଉ ସୋର୍ସରୁ ପଇସା ଆସୁଛି ବା ଯୋଉ ସୋର୍ସରୁ ପଇସା ଆସିଛି, ଆପଣ ଯଦି ତାକୁ ଭଲକିରି ଇନଭେଷ୍ଟିଗେଟ କରିବେ, ଦୁଇଟି ଜିନିଷ ଆସିବ। ଗୋଟେ ହଉଛି ଯେ କୋଉ ପ୍ରକାର କୋଉଠି ପ୍ରୋପ୍ରାଇଟି ଡାଇଲ୍ୟୁଟ ହେଇଛି, କୋଉଠି ପ୍ରୋସିଡିଓର ଡାଇଲ୍ୟୁଟ ହେଇଛି, କୋଉଠି ନେଚର କି ପ୍ରକାର ଖର୍ଚ୍ଚ ପ୍ରକୃତରେ ପ୍ରୋସିଡିଓରକୁ ଭାୟୋଲେଟ କରିକି ହେଇଛି। ଏବଂ ଦ୍ୱିତୀୟ କାଟାଗୋରୀ ଆସୁଛି ଯେ ସରକାରୀ ଟଙ୍କା କେହି ଗୋଟିଏ ଲୋକ ଟ୍ରାଞ୍ଜାକ୍ସନ କରିନଥାନ୍ତି, ଏଥିରେ ଗୋଟେ ଚେନ୍ ଥାଏ ଏବଂ ସେଥିରେ ମଲ୍ଟିପୁଲ ଲୋକ ଇନଭଲଭ ହେଇଥାନ୍ତି। ତେଣୁ ଏଭଳି କଣ ଗୋଟେ ଟ୍ରାଞ୍ଜାକ୍ସନ ଅଛି, ଆପଣ ଦେଖିବେ ସରକାରୀ ସିଷ୍ଟମ ସବୁଠୁ ଭଲ ସିଷ୍ଟମ, ହୁଏତ ତାକୁ ଓଭରଲୁକ୍ କରିଦେଇ ପାରନ୍ତି ବା ପ୍ରୋସିଡିଓରଟାକୁ ଭାୟୋଲେଟ କରିପାରନ୍ତି, କିନ୍ତୁ ସରକାରୀ ପ୍ରୋସିଡିଓର ହଉଛି ସବୁଠୁ କମ୍ପ୍ରିହେନ୍ସିଭ ସିଷ୍ଟମ। ଏବଂ ଯଦି
ତାରି ଭିତରେ ମଧ୍ୟ ଶ୍ରୀଯୁକ୍ତ ସାହୁ, ବିଭାଗୀୟ ବିଭାଗରେ ଥିବାବେଳେ ଅର୍ଥ ହେରଫେର ଏବଂ କିଭଳି ଭାବରେ ଯେଉଁ ସୋର୍ସଟି କଥା ଆପଣ କହୁଛନ୍ତି ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି, ସେଇ ସୋର୍ସଟିକୁ କେମିତି ଠାବ କରାଯାଇପାରିବ?
ଆପଣ ଯେତେବେଳେ ଯୋଉ ତାଙ୍କର ଯୋଉ ଅଥରିଟି ଅଛି, ସେ ଯୋଉ ଯୋଉ ପ୍ରକାର ତାଙ୍କର ପାୱାର ଅଛି, ତାକୁ କିଭଳି ମିସୟୁଟିଲାଇଜ କରିଛନ୍ତି ଏବଂ କୋଉ ଟ୍ରାଞ୍ଜାକ୍ସନରେ କି ପ୍ରକାର ପ୍ରୋସିଡିଓର ଭାୟୋଲେଟ କରିବା ଦ୍ୱାରା ବା ପ୍ରୋପ୍ରାଇଟି ଡାଇଲ୍ୟୁଟ କରିବା ଦ୍ୱାରା ସେ ପଇସା ରୋଜଗାର କରିଛନ୍ତି, ଯୋଉ କଣ୍ଟ୍ରାକ୍ଟର, ସପ୍ଲାୟର, କନସଲଟାଣ୍ଟ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ସେମାନେ କିଛି ବେନିଫିଟ ପାଇଲେ ବୋଲି ତ ଏ ପଇସା ଦେଇଛନ୍ତି। ତେଣୁ ଯୋଉ ବେନିଫିଟଟା ସେମାନେ ପାଇଥିବେ, ସେ ଏଇ ପଇସାଠୁ ବହୁତ ଅଧିକା ଥିବ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ଡିଜିଏମ୍ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ବର୍ତ୍ତମାନ ସ୍କାନରରେ ବ୍ୟାଙ୍କ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଘରୋଇ ବ୍ୟାଙ୍କ ଗୁଡ଼ିକ ଜରିଆରେ ସେ ଟ୍ରାଞ୍ଜାକ୍ସନ୍ କରିବା କଥା କୁହାଯାଉଛି ଏବଂ ଏଠି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଛି, ନଗଦ ଅର୍ଥ ଟ୍ରାଞ୍ଜାକ୍ସନ୍ କରାଯାଇଛି ଏବଂ ଯେଉଁଠି ତା ଭିତରେ କ୍ୟାଶ୍ କାଉଣ୍ଟର ବି ରହିଛି, ତା ସହିତ ଏଟିଏମ୍ରେ ମଧ୍ୟ ଡିପୋଜିଟ୍ କରାଯାଇଛି। ସେଠି କେମିତି ଏ ପ୍ରକାରର ଆପଣ ଦେଖୁଛନ୍ତି ଫିଜିବିଲିଟି ଷ୍ଟଡି ଯଦି କରାଯିବ, ତାହେଲେ କେମିତି ସମ୍ଭବପର?
ପ୍ରଣବ ବାବୁ, ଯୋଉଟା ରାଜୀବ ବାବୁ କହିଲେ ଯେ ବ୍ୟାଙ୍କରେ ମଧ୍ୟ ଗୋଟେ ରୋବଷ୍ଟ ସିଷ୍ଟମ ଅଛି how to prevent this things. ଏଥିରେ କଣ ହଉଛି, ପ୍ରଥମେ ମୁଁ ଆସିବି ଯୋଉଟା କି ଏଟିଏମ କଥା। ଏଟିଏମ ତ ନୁହଁ, ସେଟା କ୍ୟାଶ ଡିପୋଜିଟ ମେସିନ ବା ରିସାଇକ୍ଲର ଆମେ ତାକୁ କହୁ, ଯୋଉଥିରେ କି ଟଙ୍କା ଜମା କରି ହୁଏ। ସେଥିରେ ମଧ୍ୟ ଦି ପ୍ରକାର ଟ୍ରାଞ୍ଜାକ୍ସନ ସାଧାରଣତଃ ଥାଏ। ଜଣେ ନିଜର ଡେବିଟ କାର୍ଡକୁ ୟୁଜ କରି ସେଥିରେ ଜମା କରିପାରିବ ବା ବିନା ଡେବିଟ କାର୍ଡ ୟୁଜ କରି ଆକାଉଣ୍ଟ ନମ୍ବର ଦେଇ ମଧ୍ୟ ଜମା କରିପାରିବ। କିନ୍ତୁ ଜଣେ ଯଦି ବିନା ଡେବିଟ କାର୍ଡରେ ଆକାଉଣ୍ଟ ନମ୍ବର ଦେଇ କୌଣସି ଥାର୍ଡ ପାର୍ଟି ଆକାଉଣ୍ଟକୁ ଜମା କରିବ, ସେଥିରେ per day transaction maximum 49,000 limit ରଖାହେଇଛି ଏବଂ ସେଥିରେ କେବଳ ଗୋଟିଏ ଲିଙ୍କ ପଏଣ୍ଟ ହେଲା ମୋବାଇଲ ନମ୍ବର। ଗୋଟେ ମୋବାଇଲ ନମ୍ବର ସେଥିରେ ଦେବାକୁ ପଡିବ, ଯୋଉ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ।
ମାନେ ସବୁ ବ୍ୟାଙ୍କ ପାଇଁ ନା ଏଇଟା କେବଳ ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏବଂ ତା ସହିତ ମାନେ ପିଏସୟୁ ବ୍ୟାଙ୍କ ଗୁଡ଼ିକ ନା ଘରୋଇ ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ସମାନ?
ଏଇଟା ସବୁ ବ୍ୟାଙ୍କ ପାଇଁ। କିନ୍ତୁ କଥା କଣ ହଉଛି, ଯଦି ଏଥିରେ ମଲ୍ଟିପୁଲ ମୋବାଇଲ ନମ୍ବର ଇନଭଲଭ ରହିବ, ତେଣୁ ମଲ୍ଟିପୁଲ ଟାଇମ୍ସ ମଧ୍ୟ କରିହବ 49,000 ଲେଖା। କାରଣ ଥାର୍ଡ ପାର୍ଟି ଡିପୋଜିଟ କରିବାକୁ ହେଲେ ସେ କେବଳ ଗୋଟେ ମୋବାଇଲ ନମ୍ବର ମାଗିବ, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଆସିବ, ସେ ଓଟିପି ଟା ଦେବାକୁ ପଡିବ। ତେଣୁ ଯଦି ଆଇଦର ମଲ୍ଟିପୁଲ ଲୋକ ବା ମଲ୍ଟିପୁଲ ମୋବାଇଲ ନମ୍ବର ଇନଭଲଭ ହବ, ତେଣୁ ଏଥିରେ ମଲ୍ଟିପୁଲ ଟାଇମ୍ସ ମଧ୍ୟ ଜମା କରି ହବ। ସିମିଲାରଲି ମନେ କରନ୍ତୁ ନିଜ ଓନ୍ ଡେବିଟ କାର୍ଡରେ ନିଜ ଆକାଉଣ୍ଟକୁ ଜଣେ ଟ୍ରାନ୍ସଫର କରିବ, ତାହେଲେ ମଧ୍ୟ ପର ଡେ ଟ୍ରାଞ୍ଜାକ୍ସନ ଲିମିଟ ରଖାହେଇଛି 2 ଲକ୍ଷ ଟଙ୍କା।
ନାଇଁ, କିନ୍ତୁ ଏଠି ଯୋଉ ମାତ୍ରାର ଟଙ୍କା ଡିପୋଜିଟ୍ କରାଯାଇଛି, ନଗଦ ଅର୍ଥ ଡିପୋଜିଟ୍ କରାଯାଇଥିବା ବାବଦରେ ସୂଚନା ରହୁଛି, 8 କୋଟିରୁ ଅଧିକ ଟଙ୍କାର ନଗଦ ଅର୍ଥ କାରବାର, 8 କୋଟି 40 ଲକ୍ଷ ଏ ପ୍ରକାର ସୂଚନା ରହୁଛି। କେମିତି ସମ୍ଭବପର ହେଇପାରେ?
ଦେଖନ୍ତୁ, ଜଣେ ଏଥିରେ କଣ ହଉଛି, ଦି ପ୍ରକାର ଟ୍ରାଞ୍ଜାକ୍ସନ ସାଧାରଣତଃ ବ୍ୟାଙ୍କରେ ହୁଏ। ଗୋଟେ ହେଲା ହୋମ ବ୍ରାଞ୍ଚ ଟ୍ରାଞ୍ଜାକ୍ସନ, ଗୋଟେ ହେଲା non home branch transaction. Home branch transaction ମାନେ ଯାହାର ଯୋଉ ବ୍ୟାଙ୍କର ଯୋଉ ଶାଖାରେ ତାର ଆକାଉଣ୍ଟ ଅଛି, ସେ ସେଇ ଶାଖାରେ ଏନି ଆମାଉଣ୍ଟର କ୍ୟାଶ ଜମା କରିପାରିବ, ସେଥିରେ କିଛି ରେଷ୍ଟ୍ରିକ୍ସନ ନାହିଁ। ଆଚ୍ଛା, କିନ୍ତୁ ନନ୍ ହୋମ ବ୍ରାଞ୍ଚ ହେଲେ ପ୍ରତି ବ୍ୟାଙ୍କ ତାଙ୍କର ଗୋଟେ ଲିମିଟ ଡିସାଇଡ କରିଥାନ୍ତି ଯେ କେତେ ଟଙ୍କା ଜଣେ ନନ୍ ହୋମ ବ୍ରାଞ୍ଚ ପାଇଁ କ୍ୟାଶ ଡିପୋଜିଟ କରିପାରିବ। କିନ୍ତୁ ଆମର 50,000 ଟଙ୍କା ଉପରକୁ କ୍ୟାଶ ଡିପୋଜିଟ କରିବାକୁ ହେଲେ ଆଇଦର ଏ ଫୁଲ କେୱାଇସି ଥିବା ଆକାଉଣ୍ଟ ନମ୍ବର ଦେବାକୁ ପଡିବ ବା ପ୍ୟାନ କାର୍ଡ ନମ୍ବର ଦେବାକୁ ପଡିବ। ତେଣୁ ସବୁ ପ୍ରୋସିଜିଓର ସବୁ ଠିକ ଅଛି, କିନ୍ତୁ ଯଦି ତାକୁ ଅଣଦେଖା କରାଯାଇଥିବ କହି ହଉନାହିଁ, କିନ୍ତୁ ନହେଲେ there is a robust procedure in all the banks.
ତେଣୁ ଅଣଦେଖା କରାଯିବାର ସମ୍ଭାବନା ରହିଛି କି? ମୁଁ ଆସିବି ଆପଣଙ୍କ ନିକଟକୁ, ଶ୍ରୀଯୁକ୍ତ ଗୌରାଙ୍ଗ ବେହେରା, ଆପଣ ପ୍ରତିକ୍ରିୟା ମଧ୍ୟ ରଖିବେ। ଶ୍ରୀଯୁକ୍ତ ସାହୁ, ଏଠି କଥା ହେଉଛି ଯେ ଯେଉଁ ଆୟ ତାଙ୍କର ରହିଥିଲା, ତାଠାରୁ ତାଙ୍କ ସମ୍ପତ୍ତିର ମୂଲ୍ୟ 435% ଅଧିକ। ତେଣୁ ଏଇ ଆକାରର ସମ୍ପତ୍ତି ଯେତେବେଳେ ଯେଉଁଥିପାଇଁ ଆମେ ଦେଖୁଛେ ଯେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଫୋକସ୍ କରୁଛି ତଦନ୍ତ ଯେଉଁ ଆରମ୍ଭ କରାଯାଇଛି, 20 ଜଣିଆ ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରିବେ। ତା ଭିତରେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ସ୍କାନରରେ ଆସିବ ଏବଂ ତା ସହିତ ଯେଉଁ କଥାଟି ମଧ୍ୟ ତଥ୍ୟ ରହିଛି ଯେ ଚାର୍ଟର ପ୍ଲେନ୍ ବୁକିଂ କେଉଁଠି କେଉଁଠି କେଉଁ କଣ୍ଟ୍ରାକ୍ଟରକୁ ସେମାନେ ଟଙ୍କା ଦେଇଛନ୍ତି, ଏହା ବାଦ ଯେଉଁଭଳି ଭାବରେ ଯେଉଁ ମ୍ୟୁଚୁଆଲ ଫଣ୍ଡ ଏବଂ କେଉଁଠି ବଣ୍ଡ କିଣିଛନ୍ତି, ଏସବୁ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ନିଶ୍ଚୟ କରାଯିବ। କିନ୍ତୁ ସେଠି ଇଲିଗାଲିଟିଜ୍ ବାବଦରେ କେମିତି ତଥ୍ୟ ମିଳିପାରିବ?
ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ। ଗୋଟେ ହଉଛି କେତେ ଅଧିକା ଇନକମ କଲେ, ସେଥିରୁ ଜାଣିପାରିବେ ଆପଣଙ୍କର ଇନକମ କେତେ ହବା କଥା। କାରଣ ଜଣେ ଚାକିରିଆ ଲୋକର କେବଳ ଦରମା ହେଉଛି ମେନ୍ ଇନକମ, ତା ଛଡା କୋଉଠି ହାଉସ ରେଣ୍ଟ ବା କୋଉଠି ଆନସେଷ୍ଟ୍ରାଲ ପ୍ରପର୍ଟି ଥିବ, କୋଉଠି କିଛି ରେଣ୍ଟ ଆସୁଥିବ ଏବଂ ସେଇଟା କମ୍ପାରେଟିଭଲି ବହୁତ ଲୋ। କିନ୍ତୁ ଏକ୍ସେପସନାଲ କେସେସରେ ଜଣେ ଲୋକର other income other than his main salary or main income ବହୁତ କମ ଥିବ। କିନ୍ତୁ ଏଇ ପର୍ଟିକୁଲାର କେସରେ ଆପଣ ଯଦି ଦେଖିବେ ଯେ ଆ ଛଡା ଯୋଉ ଇନକମ ସେ ଆଣୁଛି ଏବଂ ଯୋଉ ଯୋଉ ସୋର୍ସରୁ ଆଣୁଛି, ସେଠି ଆପଣଙ୍କୁ ଫୋକସ କରିବାକୁ ପଡିବ।
ଏବଂ ସେଠି କିଭଳି ଭାବରେ ସେ ଏତିକି ରୋଜଗାର କରିପାରୁଛନ୍ତି, ତା ଦେହରୁ ଆପଣ ଜାଣିବେ ଯେ ଯୋଉ ପ୍ରିଲିମିନାରୀ ଇନଫର୍ମେସନ ବର୍ତ୍ତମାନ ଆପଣ କହୁଛନ୍ତି 435% କିମ୍ବା ଆରାଉଣ୍ଡ that, ଯାହା ପ୍ରିଲିମିନାରୀ ଏଷ୍ଟିମେଟ କହୁଛି, ଆପଣ ଯେତେବେଳେ ଡିଟେଲ ଇନଭେଷ୍ଟିଗେସନକୁ ଯିବେ, ଆପଣ କେବଳ ରେଡ୍ କଲେ ଯେ ସବୁ ଜିନିଷ ପାଇଯିବେ ତା ନୁହେଁ। ତାପରେ ଆପଣ ଥାର୍ଡ ପାର୍ଟି ଏଭିଡେନ୍ସ ଠୁ ଆରମ୍ଭ କରି, ଯେମିତି କହିଲେ ପ୍ରାଇଭେଟ ବ୍ୟାଙ୍କ, ଅନ୍ୟ କିଛି ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି ନା ନାହିଁ, ବେନାମୀ ଆକାଉଣ୍ଟ ଖୋଲିଛନ୍ତି ନା ନାହିଁ, ବେନାମୀ ପ୍ରପର୍ଟି ରଖିଛନ୍ତି ନା ନାହିଁ, ଏଇ ସବୁ ଜିନିଷକୁ ଯେତେବେଳେ ଆପଣ ଯିବେ ସେଠୁ ଆପଣ ଏବଂ କିଛି ଇନକ୍ରିମିନେଟିଂ ଡକୁମେଣ୍ଟ, ଯଦି କୌଣସି କାଗଜ ପାଇବେ, ସେ କାଗଜ ମାଧ୍ୟମରେ କାହାକୁ ଏଭିଡେନ୍ସ ଦେଇଛନ୍ତି ଯେ ସେ ହୁଏତ ତା ପାଖରେ ପଇସା ରଖିଛନ୍ତି କିମ୍ବା କିଛି ଅନ୍ୟ ଖର୍ଚ୍ଚ କରିଛନ୍ତି, ଯେମିତି ଆପଣ ପାଇଲେ ହୋଟେଲରେ ଖର୍ଚ୍ଚ କରିଛନ୍ତି ବା ଚାର୍ଟାର୍ଡ ଫ୍ଲାଇଟରେ ଖର୍ଚ୍ଚ କରିଛନ୍ତି। ତେଣୁ ଯେତେବେଳେ
ଏବଂ ବିବାହ ଯେହେତୁ ଆଗକୁ ରହିଛି, ସେଥିପାଇଁ ମଧ୍ୟ ପ୍ରି ବୁକିଂ କରାଯାଇଥିଲା। ଉଦୟପୁରର ଗୋଟେ ବଡ଼ ହୋଟେଲରେ ବୁକିଂ କରାଯାଇଥିଲା। ଫ୍ଲାଇଟ୍ ଟିକେଟ୍ ମଧ୍ୟ ଯେଉଁମାନେ ଯିବେ, ଯେଉଁମାନେ ସେଥିରେ ସାମିଲ ହେଇଥାନ୍ତେ ବାହାଘରରେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଫ୍ଲାଇଟ୍ ଟିକେଟ୍ ବୁକିଂ କରାଯାଇଥିଲା।
ତେଣୁ ଆପଣ ଦେଖିବେ, ଯଦି ଏଇ ଖର୍ଚ୍ଚଟା ପ୍ରିଲିମିନାରୀ ଖର୍ଚ୍ଚ, ମ୍ୟାରେଜ ରିଲେଟେଡ ହଉ ବା ଅନ୍ୟ କୌଣସି ଖର୍ଚ୍ଚ ରିଲେଟେଡ ହଉ, ଆପଣ ଯେତେବେଳେ ସେ ଖର୍ଚ୍ଚଟା କମ୍ପ୍ଲିଟ କରିବେ, ସେ ନିଶ୍ଚୟ ଏଷ୍ଟିମେଟ କରିଥିବେ ଯେ ଟୋଟାଲ ଖର୍ଚ୍ଚ କେତେ ହବ। ଯଦି 20% କି 30% ଆଡଭାନ୍ସ ଦେଇଥିବେ ହୋଟେଲରେ, ଆପଣ ଜାଣିବେ ଯେ ସେ ଆହୁରି 70% ଖର୍ଚ୍ଚ କରିବେ। ସେ ଯଦି କିଛି ପ୍ରପର୍ଟି କିଣିବାକୁ ଚାହୁଁଥିବେ ବା କିଣିଥିବେ, ସେଇଟା ମଧ୍ୟ ଆସିବ ତଦନ୍ତ ପରିସରଭୁକ୍ତ ହେଇକିରି।
ଏବଂ ଯୋଉ ବେନାମୀ ଟ୍ରାଞ୍ଜାକ୍ସନ କଥା ଆପଣ କହୁଛନ୍ତି, କ'ଣ ହେଇପାରେ?
ବେନାମୀ ଟ୍ରାଞ୍ଜାକ୍ସନ, ବେନାମୀ ବର୍ତ୍ତମାନ ଗୋଟେ ସେପାରେଟ ଲ ଅଛି, ଆକ୍ଟ ଅଛି। ଯଦି ଆପଣଙ୍କ ଯେହେତୁ ସେ ସରକାରୀ ଚାକିରିଆ, ଯଦି ସେ ନିଜ ନାଁରେ, ଯେହେତୁ ଜାଣିଛନ୍ତି ଯେ ଯଦି ପ୍ରପର୍ଟି ରଖିବେ ବିୟଣ୍ଡ ଏ ପଏଣ୍ଟ, ଏଇଟା not only Enforcement Directorate verify କରିବ, ଏଇଟା କ୍ରିମିନାଲ ଅଫେନ୍ସ ହେଇଯିବ। ତେଣୁ ବହୁତ ସମୟରେ ଦେଖାଯାଇଛି ଯେ ଟ୍ରାଞ୍ଜାକ୍ସନ ଅନ୍ୟ ଥାର୍ଡ ପାର୍ଟି, ଯିଏ ପ୍ରକୃତରେ ପଇସା ତାର ସୋର୍ସ ନଥିବ, ଯିଏ ପ୍ରକୃତରେ ପଇସା ଖର୍ଚ୍ଚ କରିନଥିବ ବା ଦେଇନଥିବ, ତା ନାଁରେ ଯଦି ଆକାଉଣ୍ଟ, ତା ନାଁରେ ଯଦି ସେ ପ୍ରପର୍ଟି କିଣିଲେ ବା ତା ଆକାଉଣ୍ଟ ଥ୍ରୁରେ ଖର୍ଚ୍ଚ କଲେ, ସେଟା ବେନାମୀ ହେଇଗଲା। କାରଣ ଯୋଉ ଲୋକ actually real owner, de facto owner, ସିଏ ଖର୍ଚ୍ଚ ନ କରିକି ଯୋଉ ଗୋଟେ ସ୍ୟାଡୋ ଲୋକର ଖର୍ଚ୍ଚ ବା ସ୍ୟାଡୋ ଲୋକର ପଇସା ଯୋଉ ଖର୍ଚ୍ଚ ହଉଛି, ସେଇଟା ଗୋଟେ ବେନାମୀ ଟ୍ରାଞ୍ଜାକ୍ସନ। ଏବଂ ବହୁତ ସମୟରେ ଦେଖାଦେଇଛି ସରକାରୀ ଅଫିସର ବା କର୍ମଚାରୀଙ୍କର ଯୋଉ ପଇସା, ସେଟା ଥାର୍ଡ ପାର୍ଟି ନାଁରେ ଥାଏ। ହୁଏତ ରିଲେଟିଭ ହେଇପାରେ, ଫ୍ରେଣ୍ଡ ହେଇପାରେ, ଅନ୍ୟ କୌଣସି ଲୋକ ମଧ୍ୟ ହେଇପାରନ୍ତି, ଥାର୍ଡ ପାର୍ଟି ହେଇପାରନ୍ତି। ତେଣୁ
ଏବଂ ଯେହେତୁ ଅଭୟକାନ୍ତ କହୁଛନ୍ତି ତାଙ୍କ ପୁଅଙ୍କର ଇନକମ୍ 1 କୋଟି, ଆକାଶର ଇନକମ୍ 1 କୋଟି ଟଙ୍କା ମାସିକ ରହିଥିଲା। ମୁଁ ଫେରିବି ଆପଣଙ୍କ ଶ୍ରୀଯୁକ୍ତ ସାହୁ, ଏବଂ ସେଇ ଆଧାରରେ ସେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ପ୍ରସଙ୍ଗ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି? ମୁଁ ଆସିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ବେହେରା। ଏଠି ଗୋଟେ କଥା ହେଉଛି ଯେ ଯେଉଁ କଥାଟି ଆପଣ କହୁଥିଲେ ଯେ ବ୍ୟତିକ୍ରମ ବାବଦରେ ଆମେ ଏଠି ଆଲୋଚନା କରୁଥିଲେ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଘରେ ଯେଉଁ ଟ୍ରାଞ୍ଜାକ୍ସନ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ରହିଛି, ଘରୋଇ ବ୍ୟାଙ୍କ ଗୁଡ଼ିକ ସେଭଳି ବ୍ୟତିକ୍ରମ ସୃଷ୍ଟି କରିଥାନ୍ତି, ଗୋଟେ ପରମ୍ପରା ରହିଛି। କାରଣ ଆମେ ଦେଖୁଛେ ଯେ ଯେତେବେଳେ ଟ୍ରାଞ୍ଜାକ୍ସନ ଆସୁଛି ଏ ପ୍ରକାରର, ଅନେକ ସମୟରେ ଘରୋଇ ବ୍ୟାଙ୍କ ଗୁଡ଼ିକୁ ମାନେ ତାର ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ସବୁ ବ୍ୟାଙ୍କରେ ଗୋଟେ ଷ୍ଟାଣ୍ଡାର୍ଡ ନିୟମ ଅଛି। ଯଦି କୌଣସି ଲୋକ 10 ଲକ୍ଷରୁ ଅଧିକ କ୍ୟାଶ ଡିପୋଜିଟ କରିବ, ତାହେଲେ ଗୋଟେ ରିପୋର୍ଟିଂ ଫର୍ମାଟ ଅଛି, ଯୋଉଗୁଡ଼ିକ ସବୁ ବ୍ୟାଙ୍କ ଗୁଡ଼ିକ ତାଙ୍କର ହେଡ ଅଫିସକୁ ରିପୋର୍ଟ କରିବେ ଏବଂ ତାଙ୍କ ହେଡ ଅଫିସ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ ବା ଏଫଆଇୟୁ, ଯୋଉଟା କି ଜୟପୁରରେ ଅଛି। ସବୁ ବ୍ୟାଙ୍କର ହେଡ ଅଫିସ ତାକୁ ରେଗୁଲାରଲି ଏଫଆଇୟୁ କୁ ରିପୋର୍ଟ କରିବ।
ଏଠି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ଯଦି ହେରଫେର ହେଇଥିବ ବା କୌଣସି ପ୍ରକାରର ବ୍ୟତିକ୍ରମ ଦେଖାଦେଇଥିବ, ବ୍ୟାଙ୍କ ଗୁଡ଼ିକ କେମିତି ସ୍କାନର ଭିତରକୁ ଆସିବେ?
ହଁ, ମୁଁ ସେଇ ବିଷୟରେ କହୁଛି। ତା ଛଡା କଣ ହଉଛି, ସବୁ ବ୍ୟାଙ୍କରେ ମଧ୍ୟ ଗୋଟେ ରବଷ୍ଟ ସଫ୍ଟୱେୟାର ସିଷ୍ଟମ ଅଛି, ଯୋଉଗୁଡ଼ିକ ନିଜେ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରି ସେ କେତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ ଦିଏ ଯେ ପ୍ରୋବାବଲି ସସ୍ପେକ୍ଟେଡ ଟ୍ରାଞ୍ଜାକ୍ସନ ତାର ହେଇନପାରେ ଏବଂ ସେଗୁଡ଼ିକ ରେଗୁଲାରଲି ସେ ଆସେ। ପ୍ରତି ବ୍ୟାଙ୍କର ଗୋଟେ ୟୁନିଟ ଥାଏ, ସେମାନେ ତାକୁ ସ୍କ୍ରୁଟିନି କରନ୍ତି ଯେ ଏଇ ଟ୍ରାଞ୍ଜାକ୍ସନ ଗୁଡ଼ିକ ତମେ ଦେଖ, ଏଗୁଡ଼ିକ ସସ୍ପିସିୟସ ଟ୍ରାଞ୍ଜାକ୍ସନ ଭଳି ଲାଗୁଛି, ତାହା ଠିକ ହେଇପାରେ, ତା ଭୁଲ ବି ହେଇପାରେ, କିନ୍ତୁ ଗୋଟେ ଫର୍ଦର ତର୍ଜମା ପାଇଁ। ତେଣୁ ପ୍ରତି
ମାନେ ନିଜେ ବ୍ୟାଙ୍କ ସେଠି ହ୍ୱିସିଲ ବ୍ଲୋଅର ହବା କଥା।
ହଁ, ନା, ଅଛି, ସବୁ ବ୍ୟାଙ୍କରେ ମଧ୍ୟ ସିଷ୍ଟମ ଅଛି। କାରଣ ଯୋଉ ଆଉ ତା ଛଡା ଆମର ଏଫଆଇୟୁ କୁ ଯଦି ରିପୋର୍ଟିଂ ବ୍ୟାଙ୍କ ମାନେ ନ କରିଥିବେ, ତାହେଲେ ତ ସେଟା ଗୋଟେ ବଡ ଭୁଲ ବୋଲି ବ୍ୟାଙ୍କର କୁହାଯିବ। କାରଣ that is a standard procedure. Any cash transaction above 10 lakhs, 10 ଲକ୍ଷରୁ ଅଧିକ ହେଲେ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟକୁ ସବୁ ବ୍ୟାଙ୍କ ରିପୋର୍ଟିଂ କରିବାକୁ ବାଧ୍ୟ, ଆମର ଭାରତ ସରକାରଙ୍କ ବା ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରାଙ୍ଗ ବେହେରା ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଶେଷ ପ୍ରତିକ୍ରିୟା ଏଠି ଆପଣଙ୍କଠୁ ନେବାକୁ ଚାହିଁବି ଯେ ଯେମିତି ମାନେ ଆମେ ଦେଖୁଛେ ଯେ ଏସ୍ଆଇଟି ଗଠନ କରାଯାଇଛି, 20 ଜଣିଆ ଟିମ୍ ତଦନ୍ତ କରିବ ଏବଂ ଏଠି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ସ୍କାନର ଭିତରକୁ ଆସିପାରେ, ଟ୍ରାଭେଲ ଏଜେନ୍ସି ଙ୍କ ଜରିଆରେ ଯେଉଁ ଚାର୍ଟର ଫ୍ଲାଇଟ୍ ବୁକିଂ କରାଯାଇଥିଲା ସିଏ ବି ସ୍କାନରରେ ରହିପାରେ, ନଗଦ ଅର୍ଥ କାରବାର କେମିତି କରାଯାଇଥିଲା ସିଏ ମଧ୍ୟ ସ୍କାନରରେ ରହିପାରେ। ଯେଉଁ ପ୍ରସଙ୍ଗଟି ଏଠି ଆସୁଛି, ଯେଉଁ ଆୟ ବହିର୍ଭୂତ, ଯାହାକି ଯାହାର ଆକାର ତାଙ୍କର ସମ୍ପତ୍ତିର ପରିମାଣ 435% ତାଙ୍କର ଆୟ ଠାରୁ, ଏବଂ ସେ କହୁଛନ୍ତି, ଅଭୟକାନ୍ତ କହୁଛନ୍ତି ତାଙ୍କ ପୁଅର ମାସିକ ରୋଜଗାର କୋଟିଏ, ଅର୍ଥାତ୍ ସେଇ ଆଧାରରେ ସିଏ ଏଭଳି ସମ୍ପତ୍ତି କରିଛନ୍ତି କି, ସେ ପ୍ରସଙ୍ଗଟି ଆସିପାରେ କି ଚର୍ଚ୍ଚା ଭିତରକୁ?
ଦେଖନ୍ତୁ, କେବଳ କହିଦେଲେ ତ ହବନି, ସେ ପ୍ରୁଫ କରିବାକୁ ପଡିବ ଯେ ତାଙ୍କ ପୁଅ ମାସକୁ ଲକ୍ଷେ ଟଙ୍କା ଦରମା ହିସାବରେ ପାଉଛି।
କୋଟିଏ।
ସରି, କୋଟିଏ ଟଙ୍କା ଦରମା ହିସାବରେ ପାଉଛି। ତେଣୁ ତାକୁ ଯଦି କିଏ ଗୋଟେ ଦଉଥିବ ସେ କୋଟିଏ ଟଙ୍କା, ତେଣୁ ସେ ତାଙ୍କର ପୁଅର କ୍ୱାଲିଫିକେସନ, ଏକ୍ସପିରିଏନ୍ସ ଅନୁସାରେ ଯଦି କୌଣସି ସଂସ୍ଥା କୋଟିଏ ଟଙ୍କା ଦରମା ଦଉଥିବ ମାସକୁ, ହେଲେ ବର୍ଷକୁ 12 କୋଟି ଟଙ୍କା ଏବଂ ସେ ତା ଉପରେ ଟିଡିଏସ୍ ମଧ୍ୟ କରୁଥିବ। ଏବଂ ଆଜିକା ଦିନରେ ସାରା ଭାରତରେ ବହୁତ ଲୋକ ନଥିବେ ଯାହାର ଦରମା ବର୍ଷକୁ 12 କୋଟି ବା ମାସକୁ କୋଟିଏ ଟଙ୍କା ଥିବ।
ଏବଂ ସେ ଯୋଉ ସଂସ୍ଥାରେ ରହିବା କଥା କହୁଥିଲେ, ଟାଟାର କମ୍ପାନୀରେ ସେ ରହିବା କଥା ସୂଚନା ଦେଇଛନ୍ତି, ନିଜର ଲିଙ୍କଡଇନ୍ ପ୍ରୋଫାଇଲରେ, ନିଜର ଫେସବୁକ୍ ପ୍ରୋଫାଇଲରେ ମଧ୍ୟ ସେ ରଖିଛନ୍ତି। ସେଇ ଟାଟା କମ୍ପାନୀ ହିଁ ତାଙ୍କ ବିରୋଧରେ ସିଆଇଡି ନିକଟରେ ଅଭିଯୋଗ କରିଛି ଯେ ସିଏ ନିଜ ମାନେ ଫର୍ଜରୀ କରି ଯେଉଁ କାର୍ଡ଼, I card ପକାଉଥିଲେ, ସେଇ ଆଇ କାର୍ଡ଼ଟି ମଧ୍ୟ ସେ ଫର୍ଜରୀ କରି ତିଆରି କରିଛନ୍ତି ଏବଂ ସେଇଭଳି ତାଙ୍କ ଭଳି କୌଣସି ବ୍ୟକ୍ତିବିଶେଷ ଟାଟା କମ୍ପାନୀ ସହିତ ଅନୁବନ୍ଧିତ ନୁହନ୍ତି ଏବଂ ସେ ଠକେଇ କରି ଲୋକଙ୍କୁ ଚାକିରି ଦେବା ପାଇଁ ମଧ୍ୟ କହୁଥିଲେ ବୋଲି ସେଥିରେ ଦର୍ଶାଯାଇଛି। ତେଣୁ ସେ ପ୍ରସଙ୍ଗ ମଧ୍ୟ ରହିଛି ତା ସହିତ।
ନିଶ୍ଚୟ ମୃଣାଲ ବାବୁ, ଦେଖନ୍ତୁ, ଏଠି କଣ କହିବା ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କଣ ସଷ୍ଟେନ କରିବ ଏବଂ ସେଟା ପ୍ରକୃତରେ ସେ ଦରମା କୋଟିଏ ଟଙ୍କା ପାଉଛନ୍ତି କି ଲକ୍ଷେ ଟଙ୍କା ପାଉଛନ୍ତି, ଏଭିଡେନ୍ସ କହିବ। ଏଠି ଯିଏ ଯୋଉ ସଂସ୍ଥା ଦରମା ଦଉଥିବ, ସିଏ କ୍ୟାସରେ ବି ଦଉନଥିବ ଏବଂ କୋଟିଏ ଟଙ୍କା ଦରମା କୋଉ ଲୋକକୁ ଦେଇପାରିବେ, ସେଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏବଂ ଆପଣ ଦେଖନ୍ତୁ, ସେଇ ଯୋଉ ସଂସ୍ଥା, ସେ ତ ଅଲରେଡି ଏଫଆଇଆର ଲଞ୍ଚ କରିସାରିଛି। କିନ୍ତୁ ଯଦି ଏଫଆଇଆର ଲଞ୍ଚ ବି କରିନଥାନ୍ତା, ଅନ୍ୟ ଗୋଟେ ଛୋଟ ସଂସ୍ଥା ଯଦି ହେଇଥାନ୍ତା, ତାହେଲେ ସେ ସଂସ୍ଥାକୁ ପ୍ରୁଫ କରିବାକୁ ପଡିବ ଯେ ସିଏ କାହିଁକି ଆକୁ କୋଟିଏ ଟଙ୍କା ମାସକୁ ଦଉଛନ୍ତି ଏବଂ ଏ ପିଲାର କଣ କ୍ୱାଲିଫିକେସନ, ସେ ସଂସ୍ଥାର କେତେ ଟର୍ଣ୍ଣଓଭର, ଏ ସବୁ ଜିନିଷକୁ ରିଲେଟ କରିକି ଆପଣଙ୍କୁ ପ୍ରୁଫ କରିବାକୁ ପଡିବ।
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଶ୍ରୀଯୁକ୍ତ ସାହୁ ଆପଣ କହିଲେ ଯେ ନଗଦ ଅର୍ଥ କାରବାର ଯେହେତୁ ସାମ୍ନାକୁ ଆସୁଛି ଏବଂ ଏତେ ଟଙ୍କା ନଗଦ କୋଉଠୁ ଆସିଲା, ଏଟା ସବୁଠୁ ବଡ଼ ପ୍ରଶ୍ନ ରହିବ।
ନିଶ୍ଚୟ, ଆପଣ ଆଜିକା ଦିନରେ ଦେଖନ୍ତୁ, cash transaction is very limited ଏବଂ କ୍ୟାଶ ଟ୍ରାଞ୍ଜାକ୍ସନ ଯେତେବେଳେ ଇନକମ ଟ୍ୟାକ୍ସରେ ରେଷ୍ଟ୍ରିକ୍ଟ କରୁଛି, ଅନ୍ୟ ସବୁ ଲ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ସେ ଲିମିଟ କରୁଛି ଯେ it has to be below 50,000 per transaction. ତେଣୁ ଆପଣ ଜାଣିପାରୁଥିବେ ଯେ ମ୍ୟାକ୍ସିମମ୍ ଜଣେ କେତେ ଖର୍ଚ୍ଚ କରିପାରିବେ ଆଣ୍ଡ what is permitted. ଏବଂ ତାର ଆନୁଷଙ୍ଗିକ ଜିଏସଟି ଅଛି, ତାର ଆନୁଷଙ୍ଗିକ ଯୋଉ ପାର୍ଟିକୁ ଆପଣ ଦଉଛନ୍ତି, ସିଏ ତାର ଟର୍ଣ୍ଣଓଭରରେ ରିଫ୍ଲେକ୍ଟ କରିବାକୁ ପଡିବ।
ଏବଂ ସେଠି ଯଦି ନଗଦ ଅର୍ଥ କାରବାର ହେଇଥାଏ, ନିଶ୍ଚୟ ଟିକେ କଷ୍ଟକର ହେବ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବା ପାଇଁ, କାରଣ ସୋର୍ସ କୋଉଠି ଏବଂ କୋଉ ପାର୍ଟିକୁ କିଭଳି ଆକାରରେ ଅର୍ଥ ପୈଠ କରାଯାଇଛି। ଯଦିଓ ବାକି ଯେଉଁଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ସାହୁ, ଯଥେଷ୍ଟ ପରିମାଣରେ ଖର୍ଚ୍ଚ ବି, ରୋଜଗାର ବି ହେଇଛି, ଯଥେଷ୍ଟ ଖର୍ଚ୍ଚ ବି ସେ କରୁଥିଲେ, ଖର୍ଚ୍ଚ ନଗଦରେ କରାଯାଇଥାଇପାରେ ଏବଂ ତା ସହିତ ଯେଉଁଗୁଡ଼ିକ ମାନେ ଏନଲିଷ୍ଟେଡ୍ ରହୁଛି ବା ଯେଉଁଗୁଡ଼ିକ କାରବାର ପଞ୍ଜୀକୃତ ହେଉଛି, ସେଇ ଅର୍ଥକୁ ବି ଯଦି ଦେଖାଯାଏ, ତାହେଲେ ସେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ସେ ଖର୍ଚ୍ଚ କରୁଥିଲେ ବୋଲି ପ୍ରମାଣ ମିଳୁଛି। ତେଣୁ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ନିଶ୍ଚୟ ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବାରୁ।